ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଅଥେଣ୍ଟିକ୍ ରେସିପି ଓଉ ଖଟା। ଏହି ଓଉ ଖଟା ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗେ। ଆମ ଓଡ଼ିଶାର ମାଆମାନେ କାର୍ତ୍ତିକ ମାସ ହବିଷ ସମୟରେ ଏହି ଓଉ ଖଟା ବନେଇବାକୁ ଭାରି ଭଲ ପାଆନ୍ତି। ଏହା ମନ୍ଦିରମାନଙ୍କରେ ମଧ୍ୟ ବନାଯାଏ। ଏହି ବିନା ପିଆଜ ରସୁଣ ଓଉ ଖଟା, ଆଉ ଏଥିରେ ମୁଁ ବେସର ଦେଇ ଏହି ଓଉ ଖଟା ବନେଇଛି। ଓଉକୁ କିପରି ସହଜରେ କାଟିପାରିବେ ଏବଂ ବେସର ଦେଇ କିପରି ସ୍ୱାଦିଷ୍ଟ ଓଉ ଖଟା ପ୍ରସ୍ତୁତ କରିବେ, ତାହେଲେ ଆସନ୍ତୁ ଦେଖିବା ଏହାର ପ୍ରିପାରେସନ୍। ପ୍ରଥମେ ଗୋଟିଏ ମୋଟା କଟନ୍ କପଡ଼ା ଗୋଟିଏ ତଳେ ଦେଇଦେବେ। ତାପରେ ଓଉକୁ ଭଲ ଭାବେ ଧୋଇ ଏପରି ଧାରୁଆ ଛୁରୀ ଖଣ୍ଡେ ନେବେ। ଧାରୁଆ ଛୁରୀ ଥିଲେ ଓଉ ଭଲ ଭାବେ କାଟି ହେଇଯିବ। ଓଉ କାଟିବା ଟିକେ କଷ୍ଟକର ହେଇଥାଏ, ସେଥିପାଇଁ ଧାରୁଆ ଛୁରୀ ନେବେ ଆଉ କଟନ୍ କପଡ଼ା ଖଣ୍ଡେ ତଳେ ଦେଇଦେବେ, ତାହେଲେ ତାର ଲାଳ ଅଂଶଟା ଲାଗିବ ନାହିଁ। ଦେଖନ୍ତୁ, ଏପରି ମୋଟା କରି ଟିକେ ଉପର ପଟ କାଟିଦେବେ, ତାପରେ ସେ ଆରାମସେ ବାହାରି ଆସିବ। ତାର ଲେୟର ଲେୟର ଯାହା ଅଛି ସେ ଆରାମସେ ଖୋଲିଯିବ। ଉପର ପଟଟି ଟିକେ ଅଧିକା ଟିକେ କାଟିବେ, ଯାହାଦ୍ୱାରା ଓଉ ଆପଣ ସହଜରେ ବାହାର କରିପାରିବେ। ଦେଖନ୍ତୁ, ମୁଁ ଟିକେ ଅଧିକା ଅଂଶ ଦେଇ କାଟିଥିଲି, ସେଥିପାଇଁ କେତେ ସୁନ୍ଦର, କେତେ ବଢ଼ିଆ ପୁରା ତାର ଲେୟର ଲେୟର ବାହାରି ଆସୁଛି। ଓଉର ଲାଳ ଅଂଶ ହାତରେ ଲାଗିଯାଏ, ସେଥିପାଇଁ ବାରମ୍ବାର ଆପଣଙ୍କୁ ଟିକେ କଟନ୍ କପଡ଼ାରେ ହାତଟି ପୋଛିବାକୁ ପଡ଼ିବ। ତଳେ କଟନ୍ କପଡ଼ା ଖଣ୍ଡେ ଦେଇଦେଲେ ଖସିବ ନାହିଁ। ଆପଣ କପଡ଼ା ଖଣ୍ଡେ ଦେଇ ଏପରି ଓଉକୁ କାଟିବେ ତ ସହଜରେ ଆପଣ କାଟିପାରିବେ। ଦେଖନ୍ତୁ, ତାର ଲେୟର ଲେୟର କେତେ ସୁନ୍ଦର ବାହାରି ଆସୁଛି। ଆଉ ଏ ଭିତର ଅଂଶଟିକୁ ଫୋପାଡ଼ି ଦେବେ। ଧାରୁଆ ଛୁରୀରେ ଏପରି କାଟିବେ, ଯାହାଦ୍ୱାରା ଓଉ ସହଜରେ କାଟି ହେଇଯିବ। ହାତର ଲାଳ ଅଂଶକୁ, ଓଉର ଯେଉଁ ଲାଳ ଅଂଶ ହାତରେ ଲାଗିଯାଏ, ତାହାକୁ କଟନରେ କପଡ଼ାରେ ମଝି ମଝିରେ ଟିକେ ପୋଛୁଥିବେ। ଦେଖନ୍ତୁ, ଏଇ ମଝି ଅଂଶଟିକୁ ଆମେ ବର୍ତ୍ତମାନ ଫୋପାଡ଼ି ଦେବା। ତାପରେ ମୁଁ ପନିକି ନେଲି। ପନିକିରେ ଓଉର ଯେଉଁ ଲେୟର ଗୁଡ଼ିକ ପୁଣି ଉପର ଅଂଶଟିକୁ ଟିକେ ଏପରି ଚାଞ୍ଚି ଦେବେ। ଦେଖନ୍ତୁ, ଏହିପରି ଭାବେ ପତଳା ପତଳା କରି ଚାଞ୍ଚି ଦେବେ। ପନିକିରେ ଆରାମସେ ବହୁତ ସୁନ୍ଦର ଭାବେ ଚାଞ୍ଚି ହେଇଯିବ। ଛୁରୀରେ ଟିକେ କଷ୍ଟ ହେବ, ସେଥିପାଇଁ ମୁଁ ପନିକି ବ୍ୟବହାର କଲି। ଛୁରୀରେ କାଟିଦେବେ, ଲେୟର ଲେୟର ବାହାର କରିଦେବେ। ତାପରେ ପନିକିରେ ତାର ଉପର ଅଂଶକୁ ଏପରି ଚାଞ୍ଚି ଦେବେ, ତାହେଲେ ଆପଣଙ୍କୁ ଓଉ କାଟିବା ପାଇଁ ସୁବିଧା ଲାଗିବ। ଦେଖନ୍ତୁ, ଏହିପରି ଭାବରେ କାଟି ଏପରି ଲମ୍ବା ଲମ୍ବା କରି ମୁଁ କାଟିଦେବି। ବର୍ତ୍ତମାନ ସବୁତକ ଚୋପା ବାହାର କରିଦେଲି। ତାପରେ ଏହିପରି ପତଳା ପତଳା କରି ଲମ୍ବା ଲମ୍ବା କରି ଓଉକୁ କାଟିବେ। ଏହିପରି ଭାବେ କାଟିଲେ ଆପଣ ଓଉକୁ ବହୁତ ସୁବିଧାରେ ଏବଂ ସହଜରେ କାଟିପାରିବେ। ଦେଖନ୍ତୁ, ଏହିପରି ଭାବେ ଲମ୍ବା ଲମ୍ବା କରି ସବୁ ବାହାର କରିଦେବେ। ଦେଖନ୍ତୁ, ମୁଁ ସବୁତକ ବର୍ତ୍ତମାନ କାଟିଦେଲି। ତାପରେ ଅଧା ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ଦେଇଦେଲି, ଯାହାଦ୍ୱାରା ଓଉ କଳା ପଡ଼ିବ ନାହିଁ। ଆଉ ସେଥିରେ ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ବି ଦେଇଦେଲି। ଏହିପରି ଭାବରେ ଓଉକୁ ହଳଦୀ ପାଣିରେ ଟିକେ ବୁଡ଼େଇ ଛାଡ଼ିଦେବେ, ଯାହାଦ୍ୱାରା ଓଉ କଳା ପଡ଼ିବ ନାହିଁ। ବର୍ତ୍ତମାନ ଆମେ ବେସର ପ୍ରସ୍ତୁତ କରିବା। ମୁଁ 2 ଚାମଚ ଖଣ୍ଡେ ଚାଉଳ ନେଲି, ତା ବଦଳରେ ଚାଉଳ ଚୁନା ବି ବ୍ୟବହାର କରିପାରିବେ। ଗୋଟିଏ ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା। ସେଥିରେ ଅଳ୍ପ ଟିକେ ପାଣି ଦେଇ ଆମେ ବତୁରେଇ ଦେବା। 5ରୁ 7 ମିନିଟ୍ ଖଣ୍ଡେ ବତୁରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଚାଉଳଟି ଭଲ ଭାବେ ଭିଜିଯିବ। ତାପରେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିଦେବା। ଆଉ ସେଥିରେ 1 ଇଞ୍ଚ ଖଣ୍ଡେ ଅଦା ବି ଦେଇଦେଲି। ମୁଁ ଛୋଟ ଛୋଟ ଖଣ୍ଡ କରି ଅଦାକୁ ଦେଇଦେଲି। ତାପରେ ଚିକଣ କରି ବାଟିଦେବା। ବର୍ତ୍ତମାନ ଓଉକୁ ଆମେ 5ରୁ 7 ମିନିଟ୍ ଖଣ୍ଡେ ସିଝେଇଦେବା। ମୁଁ ହଳଦୀ ପାଣି ପୂର୍ବରୁ ଦେଇଥିଲି। 1.5 ଗ୍ଲାସ୍ ପାଣି ଦେଇ ମୁଁ ଓଉକୁ କରେଇରେ ବସେଇଦେଲି ଆଉ ଅଳ୍ପ ଟିକେ ଲୁଣ ବି ଦେଲି। ତାପରେ କଭର କରି 5ରୁ 7 ମିନିଟ୍ ଖଣ୍ଡେ ଆମେ ରୋଷେଇ କରିବା। ବର୍ତ୍ତମାନ ଓଉ ଫୁଟି ଆସିଲାଣି। ମଝିରେ ଟିକେ ଚେକ୍ କରିଦେବା। ପୁରା ଫୁଟି ଆସିଲେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା। ମଧ୍ୟମ ଆଞ୍ଚରେ ଅଳ୍ପ ଓଉକୁ ସିଝିବାକୁ ଦେବା। ଦେଖନ୍ତୁ, ଆମର ଓଉ ବର୍ତ୍ତମାନ ଧୀରେ ଧୀରେ ସିଝିଗଲାଣି। 5ରୁ 7 ମିନିଟ୍ ହେଇଗଲାଣି, ଓଉ ବି ସିଝିଗଲାଣି। ତାପରେ ଆମେ ହଳଦୀ ପାଣିରୁ ଭଲ ଭାବେ ନିଗାଡ଼ି ବାହାର କରିଦେବା। ଗୋଟିଏ ପ୍ଲେଟ୍ କିମ୍ବା ବାଉଲକୁ ଏପରି ଛାଣି ବାହାର କରିଦେବେ। ଦେଖନ୍ତୁ, ମୁଁ ସବୁତକ ଓଉକୁ ଏପରି ଛାଣି ବାହାର କରିଦେଲି। ତାପରେ ଏଇ ପାଣିକୁ ଆମେ ଫୋପାଡ଼ି ଦେବା। ଆମର ଓଉ ବି ସିଝିଗଲା ଆଉ ବେସର ବି ବଟା ହେଇଗଲା। ଦେଖନ୍ତୁ, ଚିକଣ କରି ବେସରକୁ ବାଟିଦେବେ। ଚାଉଳ ଚୁନା କିମ୍ବା ଚାଉଳ, ସୋରିଷ, ଜିରା, ଅଦା, ଶୁଖିଲା ଲଙ୍କାକୁ ଏପରି ବେସର ପ୍ରସ୍ତୁତ କରିବେ। ତାପରେ ଆମେ ନେକ୍ସଟ ଯିବା। ମୁଁ କରେଇ ଗରମ କଲି, ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଲି। ତେଲ ବଦଳରେ ଆପଣ ଘିଅ ବି ବ୍ୟବହାର କରିପାରିବେ। ଅଧା ଚାମଚ ସୋରିଷ ଦେଲି, ପାନମଧୁରୀ ଅଧା ଚାମଚ, ଜିରା ଅଧା ଚାମଚ, 3ଟି ଶୁଖିଲା ଲଙ୍କା, ତେଜପତ୍ର 2ଟିକୁ ମୁଁ ଖଣ୍ଡ କରି ଦେଇଦେଲି। ସୋରିଷ, ଜିରା, ପାନମଧୁରୀ ବଦଳରେ ଆପଣ ପଞ୍ଚଫୁଟଣ ବି ବ୍ୟବହାର କରିପାରିବେ। ତେଜପତ୍ର ଦେଲେ ଖଟାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାପରେ କିଛି ଭୃସଙ୍ଗ ପତ୍ର। ଫୁଟଣ ଆମର ଭଲ ଭାବେ ଫୁଟି ଆସିଲା ପରେ ତାପରେ ଆମେ ଛାଣିଥିବା ଓଉକୁ ସେଥିରେ ଟିକେ ଭାଜିଦେବା। ଏପରି ଓଲଟ ପାଲଟ କରି ଓଉକୁ ଟିକେ ସିଝି ଯାଇଥିବା ଓଉକୁ ଟିକେ ଭାଜିଦେବା। ତାପରେ ମୁଁ ଆଉ ଟିକେ ହଳଦୀ ଗୁଣ୍ଡ ଦେଲି। ମୁଁ ସିଝେଇବା ଟାଇମ୍ରେ ହଳଦୀ ଗୁଣ୍ଡ ଟିକେ ଦେଇଥିଲି। ବର୍ତ୍ତମାନ ପୁଣି ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଗିନା ଗୁଡ଼ ଦେଲି। ଓଉରେ ଖଟା ଅଂଶ ଅଧିକ ଥାଏ, ସେଥିପାଇଁ ମୁଁ ଗୋଟେ ଗିନା ଗୁଡ଼ ଦେଲି। ଓଉର ଟେଷ୍ଟ ଖଟା ମିଠାର ଫ୍ଲେଭର ଆସିବ। ତାପରେ ଆମେ ବାଟିଥିବା ବେସରକୁ ଦେଇଦେବା। ବିନା ପିଆଜ ରସୁଣରେ ଏଇ ଖଟା ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗେ। ଅଦା, ଜିରା ଆଉ ଚାଉଳ ଦେଇ ବାଟିଥିବା ବେସର ଦେଇ ଏପରି ଟିକେ ଅଳ୍ପ ଟିକେ ଭାଜିଦେବେ। ତାପରେ ଗୋଟେ ଗ୍ଲାସ୍ ପାଣି ଦେଇଦେବେ। ମୁଁ ଗୋଟେ ଗ୍ଲାସ୍ ପାଣି ଦେଲି। ତାପରେ ଭଲ ଭାବେ ମିକ୍ସ କରି ଢାଙ୍କୁଣୀ ଦେଇ ଆମେ 5ରୁ 7 ମିନିଟ୍ ଖଣ୍ଡେ ରୋଷେଇ କରିବା। ଓଉ ଖଟାରେ ଏପରି ଚାଉଳ ପିଠଉ ବେସର ଦେଇ କଲେ ଝୋଳଟି ମୋଟା ହୁଏ। ଖଟା ଫୁଟି ଆସିଲେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମକୁ 5 ମିନିଟ୍ ଖଣ୍ଡେ ରୋଷେଇ କରିବା। ଦେଖନ୍ତୁ, ମଝି ମଝିରେ ଟିକେ ଚେକ୍ କରିଦେବା। ଆମର ଝୋଳଟି ଟିକେ ମୋଟା ହେଇ ଆସିଲେ ଆଉ ଓଉ ବି ଟିକେ ସିଝିଗଲେ ଆମେ ଗ୍ୟାସ୍କୁ ବନ୍ଦ କରିବା। ଆମର ଭଲ ଭାବେ ବର୍ତ୍ତମାନ ଓଉ ସିଝିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଟିକେ ଥଣ୍ଡା ହେଇଗଲେ ଝୋଳଟି ଆପେ ଆପେ ମୋଟା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଖଟା ମିଠା ଓଉ ଖଟା। ଖାଇବାକୁ ଭାରି ବଢ଼ିଆ ଲାଗିବ। କାର୍ତ୍ତିକ ମାସରେ ଆମ ଓଡ଼ିଶାର ହବିଷ କରୁଥିବା ମାଆମାନେ ଏଇ ଓଉ ଖଟା ଖାଇବାକୁ ଭାରି ଭଲ ପାଆନ୍ତି ଆଉ ଏହା ମନ୍ଦିରମାନଙ୍କରେ ମଧ୍ୟ କରାଯାଏ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଓଉ ଖଟା, ବେସର ଦିଆ ଓଉ ଖଟା। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବଟନରେ କ୍ଲିକ୍ ମାରନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରିବାକୁ ଭୁଲିବେ ନାହିଁ। Thank you.